ବରଗଡ଼ ସହର ଉପଖଣ୍ଡ ତୋରାତଳିପଡ଼ାରେ ଜଣେ ଯୁବକ ଗୋବିନ୍ଦ କୁମାର ପୋଲିସ ହେଫାଜତରେ ଥିବାବେଳେ ଗତ ସେପ୍ଟେମ୍ବର 27 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଶୁକ୍ରବାର ବରଗଡ଼ ସହରରେ ବହୁଜନ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ମଞ୍ଚର ହଜାର ହଜାର ମହିଳା, ପୁରୁଷ, ସ୍ଥାନୀୟ ଲୋକେ ମଣ୍ଡପ ପଡ଼ିଆରେ ସମବେତ ହୋଇଥିଲେ। ସେଠାରୁ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ଛକ ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚି ଗୋବିନ୍ଦଙ୍କ ମୃତ୍ୟୁରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ପ୍ରକାଶ ଥାଉ କି, ଗତ ମାସ 24 ତାରିଖ ବିଳମ୍ବିତ ରାତ୍ରିରେ ବରଗଡ଼ ଟାଉନ ଥାନା ପୋଲିସ ଗୋବିନ୍ଦଙ୍କୁ ଘରୁ ଉଠାଇ ଆଣିଥିଲା। 25 ତାରିଖ ସକାଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପରିବାର ଲୋକେ ତାଙ୍କ ମୃତଦେହକୁ ପାଇଥିଲେ। ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ଲାଠି ଚାଳନା ମଧ୍ୟ କରିଥିଲା। ଘଟଣାର ସମ୍ବେଦନଶୀଳ ଦୃଷ୍ଟିରୁ ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ରାହୁଲ ଜୈନ ମାନବାଧିକାର ସୁରକ୍ଷା ସେଲ୍ ଏସ୍ଡିଜିଙ୍କୁ ଅନୁରୋଧ କରିଥିଲେ। ଏହି କ୍ରମରେ ଏଚ୍ଆର୍ପିସିସି ଏହି ଘଟଣାର ତଦନ୍ତ କରୁଛନ୍ତି।
ମୋର୍ ବରକେ ଆଜି 15 ଦିନ ହେଲାନ ନ୍ୟାୟ ନାଇଁ ମିଲବାର। ଆମେ ଯେହେତୁ କେସ୍ ରେଜିଷ୍ଟର କରୁଛୁ, ସେମାନେ ରିସିଭ ବି ନାଇଁ କରବାର, ଆଉ ସେମାନେ ପୁଲିସ ମାନେ ଡ୍ୟୁଟି କରୁଛନ୍, ତାଙ୍କର ଡ୍ୟୁଟିରୁ ବି ନାଇଁ ବହରାବାର ଦେଲି। ଆମର ଏତ୍କି ଦାବି ହେ କି ତାକୁ ମୋର ବରକେ ନ୍ୟାୟ ମିଲୁ, ଆଉ ତାକୁ କେସ୍ ତାଙ୍କର କାମ ନୁ ଡିସମିସ୍ କରୁ, ତାକୁ ଫାଶୀ ହଉ, ଆଉ ସିଆଇବି ଯାଞ୍ଚ ହଉ। ମୁଇଁ ତମକୁ ଏତେ ଅନୁରୋଧ କରୁଛେ କି ମୋର୍ ବରକେ ସିଆଇବି ଯାଞ୍ଚ କରୁ, ତାଙ୍କର କେସ୍ କେ ତାପରେ ରଖୁନ୍, ଆରୁ ମୋର୍ ବରକେ ନ୍ୟାୟ ମିଲୁ।
26 ତାରିଖରେ, ଗତ 26 ତାରିଖରେ ଯେନ୍ ହାଜତ ମୃତ୍ୟୁ ହେଲା, ମର୍ଡ଼ରଟା ହେଲା, ପୋଲିସ କଷ୍ଟଡ଼ିରେ ହେଇଛେ। ଆଉ ସେଥିରେ ପୋଲିସ କର୍ମୀମାନେ ଯେନ୍ମାନେ ତାକୁ ଆରେଷ୍ଟ କରିକି ନେଇଥିଲେ, ବିନା କିଛି ଦୋଷରେ ତାକେ ଆରେଷ୍ଟ କରିକି ନେଇଥିଲେ ଆର୍ କଷ୍ଟଡ଼ିରେ ତାର ଡେଥ୍ କରିଛନ୍, ତାକେ ମର୍ଡ଼ର କରାଯାଇଛେ। ତ ସେତାର ଲାଗି ଆମେ ମିଳିତ ମଞ୍ଚ ଆମେ ତାର ଲାଗି, ତାର ନ୍ୟାୟର ଲାଗି ଆମେ ଆଜି କଲେକ୍ଟର ଅଫିସକେ ଆମର ପ୍ରସ୍ତାବ ଦେମୁ।
ସାର୍, ଏଇ ଜନସମାବେଶ ହେଇଛି ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ପାଇଁ। ପୋଲିସ ନ୍ୟାୟ ଆମକୁ ମିଳୁନାହିଁ, ସେଇଥିପାଇଁ ଆମକୁ ବାରମ୍ବାର ପ୍ରୋଟେଷ୍ଟ କରିବାକୁ ପଡ଼ୁଛି। ସାର୍, ଏପର୍ଯ୍ୟନ୍ତ ଆମର କେସ୍ ଏକା ରେଜିଷ୍ଟ୍ରେସନ ହେଇନାହିଁ। କ'ଣ HRPC? ଆମେ କେଉଁ HRPCକୁ ଜାଣିନାହୁଁ, ଆଉ ସେମାନେ ଆପଣ ଆମକୁ ରିପୋର୍ଟ ବି ଦେଖେଇ ନାହାନ୍ତି। ପୋଲିସ ଆମକୁ ଦେଖାଉ ଏପର୍ଯ୍ୟନ୍ତ କ'ଣ କିଛି କାରବାଇ କରିଛନ୍ତି, କ'ଣ କିଛି କରିଛନ୍ତି, ଆଉ ଆମର ଦାବିକୁ ସବୁ ଫୁଲଫିଲ୍ କରୁ।
ଯେନ୍ ଘଟଣାଟା ହେଇଛି ଆମର ଭାଇ ଗୋବିନ୍ଦ କୁମ୍ଭାର ସହିତ, ଯେନ୍ ଭଳିଆ ଅତ୍ୟାଚାର କରୁଛନ୍ ଏଇ ପୁଲିସ ପ୍ରଶାସନ, ଏଇ ସରକାର, ତାଙ୍କର ବିରୁଦ୍ଧରେ ଆମର ପ୍ରତିବାଦ ଆମେ ଜଣାଇ ଆସିଛୁ। ଆଉ ଏଇ ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲା ସହିତ ପୁରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକ ଆସିଛନ୍। ସେଇ ପ୍ରତିବାଦ, ସେଇ ବହୁଜନ, ସେ ଭାଇର ନ୍ୟାୟ ଲାଗି ଆମେ ଆସିଛୁ। ସରକାରକେ ଜଣାଇ ଦେବାକୁ ଚାହୁଁଛୁ କି ଆମେ ବହୁଜନ ସମାଜ ଏଇ ସଂଘର୍ଷ ଯେନ୍ଟା ଅଛେ, ଯେନ୍ ଆନ୍ଦୋଳନ ଅଛେ, ତା ଲାଗି ଆମେ ଲଢ଼େଇ କର୍ମୁ ଯେପର୍ଯ୍ୟନ୍ତ ଆମକେ ନ୍ୟାୟ ନାଇଁ ମିଳିଛେ।
କିଛି ଦିନ ଆଗରୁ ଗୋବିନ୍ଦ ଭାଇକେ ମାରି ଦିଆଗଲା ଥାନାକେ ଡାକିକରି, ଯେନ୍ଥିର୍ ଲାଗି କି ବାରମ୍ବାର ଏସ୍ପି ଅଫିସ, ଥାନା, ରାଜରାସ୍ତା ସବୁ କରଲା ପରେ ଆଜି ଜିଲ୍ଲାପାଳକେ ମିଳିତ ଏକତା ମଞ୍ଚ ତରଫରୁ ଗୋଟେ ଡାକରା ଦିଆଯାଇଥିଲା, ଯେନ୍ଥିରେ ଆମର ସବୁ ଦଲିତ ଭାଇମାନେ ସାମିଲ ହେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଗଲା 3 ତାରିଖରେ ବି କୁଦଲାର ଯେନ୍ ମା ପ୍ରତି ଅନ୍ୟାୟ ହେଇଥିଲା, ଆମେ ଆସିଥିଲୁ 3 ତାରିଖରେ ଜିଲ୍ଲାପାଳ ଅଫିସକେ, ଜିଲ୍ଲାପାଳଙ୍କୁ ଦଲିତ ପ୍ରତି ଅନ୍ୟାୟ ହେଉଥିବାର ଦାବି ଜଣାଇ ଆସିଥିଲୁ। ସେ ସମୟରେ ବି ଜିଲ୍ଲାପାଳଙ୍କର ଦେଖା ନାଇଥାଇ। ଆଉ ଆଜି ଠିକ୍ ଫେର ଗୋଟେ ଦଲିତ ଭାଇକେ ମାରି ଦିଆଗଲା, ଆଜି ବି ଜିଲ୍ଲାପାଳଙ୍କ ଦେଖା ନେନ। ପହଲା ତ ମୁଇଁ ଆପଣଙ୍କର ମାଧ୍ୟମରେ କହିବାର୍କେ ଚାହୁଁଛେ ଯେ ଏନ୍ତା ଜିଲ୍ଲାପାଳ ବରଗଡ଼ରେ ରହିବାର ଯୋଗ୍ୟ ନୁହେଁ ସେ।
ଇନଭେଷ୍ଟିଗେସନରେ ଯଦି ଯେନ୍ଟା ଆଉଛେ ଫଲାଫଲ ପବ୍ଲିକକେ ପବ୍ଲିକ କରୁ, ତାପରେ ଦେଖାଯିବା କାଣା ତାର ଉପରେ ଆକ୍ସନ୍ ହେବା ଯେ ଆକ୍ସନ୍ ନଉ। କିନ୍ତୁ ତମେ ଇନଭେଷ୍ଟିଗେସନ ଏଫଆଇଆର ହିଁ ନାଇଁ ନେବ, ଆମର ଇଏ ଜନତାର ତମେ ଅଧିକାର କେ ହିଁ ମାରି ନଉଛ। ତମେ କାଁ କରି ନାଇଁ ନେବାର ଆମର ଏଫଆଇଆର? ତମେ ଏଫଆଇଆର ରେଜିଷ୍ଟ୍ରି କର, ତାର ଇନଭେଷ୍ଟିଗେସନ ପ୍ରପର ନିରପେକ୍ଷ ଇନଭେଷ୍ଟିଗେସନ କରାଯାଉ ଏ କେସ୍ରେ। ଆଉ ନିରପେକ୍ଷ ଇନଭେଷ୍ଟିଗେସନରେ ଯେନ୍ଟା ବାହାର, ତମେ ତିନ୍ ଥାର୍ଡ ପାର୍ଟିକେ ଦିଅ, ଜଷ୍ଟିସ୍କେ ଦିଅ, ଆମର ଇନ କୋର୍ଟ ଅଛି, ତାଙ୍କୁ ଦିଅ ଇନଭେଷ୍ଟିଗେସନ କରବାର ଲାଗି। ସେନୁ ସେମାନେ ଯେନ୍ ରିପୋର୍ଟ ଦେବେ ତାର ଆଧାରରେ ଆକ୍ସନ ଦିଅ, ଏଇଟା ତ ଆମେ କହୁଛୁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।